ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି, କିଛି ସ୍ତ୍ରୀ ଥାଆନ୍ତି ସେତେବେଳେ ନିଜେ ବି ରାଗିକି ଏମିତି କିଛି କହନ୍ତି, ସେମାନେ ଜାଣିପାରନ୍ତିନି ଯେ ସ୍ୱାମୀ କି ସେ କଣ କହୁଛନ୍ତି। ସ୍ୱାମୀ କି ତୁ ତା କରି ଏମିତି କିଛି କଥା କହନ୍ତି ଯୋଉଟା କି ତାଙ୍କୁ ବହୁତ କଷ୍ଟ ଦେଇଥାଏ। ତ ଏମିତି ଭୁଲରେ ବି କରନ୍ତୁ ନାହିଁ। ବୁଦ୍ଧିମତୀ ସ୍ତ୍ରୀ ମାନଙ୍କର ଲକ୍ଷଣ ହଉଛି, ସ୍ୱାମୀ ଯଦି ରାଗିଥିବ, ସ୍ତ୍ରୀ ଜଣକ ସେତେବେଳେ ପୁରା ଚୁପ୍ ହେଇଯିବା ଉଚିତ। କାହିଁକି ନା ସ୍ୱାମୀ ରାଗିକି ଆପଣଙ୍କୁ ଯଦି କିଛି କହିଦଉଛି, ଆପଣ ସେତେବେଳେ ରାଗିକି ତାଙ୍କୁ କିଛି ରିପ୍ଲାଏ ଦେଇ ଦଉଛନ୍ତି, ସେତେବେଳେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ଆରମ୍ଭ ହବ। କାହିଁକି ନା ଆପଣଙ୍କ ସମ୍ପର୍କ ଆଉ ଆଗ ଭଳି ସୁଦୃଢ ରହିବ ନାହିଁ। କାରଣ ପଥରକୁ ପଥର ଯେତେବେଳେ ବାଜେ, ସେତେବେଳେ ନିଆଁ ବାହାରେ। ଯଦି ସ୍ୱାମୀ ପଥର ହଉଛନ୍ତି, ଆପଣ ସେତେବେଳେ ଇଟା ହେଇଯାଆନ୍ତୁ। ଆଉ ଆପଣ ବି ଯଦି ସେତେବେଳେ ପଥର ହେଇଯିବେ, ତାହେଲେ ଯେତେବେଳେ ବ୍ଲାଷ୍ଟ ହବ, ଆପଣଙ୍କ ସଂସାରରେ ନିଆଁ ଲାଗିବା ଆରମ୍ଭ ହୋଇଯିବ। ତେଣୁକରି ଜଣେ ବୁଦ୍ଧିମତୀ ସ୍ତ୍ରୀର ଲକ୍ଷଣ ହଉଛି, ଯଦି ସ୍ୱାମୀ ରାଗିକି କିଛି କହି ଦଉଛନ୍ତି, ସେତେବେଳେ ନିଜକୁ ନରମ ରଖି, କଣ୍ଟ୍ରୋଲ ରଖି, ଧୈର୍ଯ୍ୟର ସହିତ ଚୁପ୍ ହେଇଯାଆନ୍ତୁ ଏବଂ ସ୍ୱାମୀ ଯେତେବେଳେ ଶାନ୍ତ ହେଇଯିବ, ସେତେବେଳେ ଆପଣ ସ୍ୱାମୀକୁ ବୁଝେଇ ପାରିବେ ଯେ ତମେ ସେତେବେଳେ ଏଇଟା କଲ, ଭୁଲ କଲ, ଏମିତି କରିବାର ନଥିଲା। ସେତେବେଳେ ହୁଏତ ଆପଣଙ୍କ ସ୍ୱାମୀ ବୁଝିପାରନ୍ତି। କିନ୍ତୁ ସ୍ୱାମୀ ରାଗିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଚୁପ୍ ହୋଇଯାଆନ୍ତୁ, ଦେଖିବେ ଆପଣଙ୍କ ସଂସାର ହସ ଖୁସିରେ ଚାଲି ଉଠିବ ଏବଂ ଏଇଟା ଗୋଟେ ବୁଦ୍ଧିମତୀ ସ୍ତ୍ରୀର ଲକ୍ଷଣ।